1866 ମସିହା ନଅଙ୍କ ଦୁର୍ଭିକ୍ଷ ସମୟରେ କଟକ କେନ୍ଦ୍ରାପଡ଼ା କେନାଲ ନିର୍ମାଣ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ଭୋକିଲା ଲୋକଙ୍କୁ କାମ ଯୋଗାଇ ଦେବା ସହ କେନାଲ ନିର୍ମାଣ ହେବା ଦ୍ୱାରା ଚାଷୀର ମରୁଡ଼ି ପ୍ରଭାବିତ ଜମିକୁ ପାଣି ଯୋଗାଣ। କେନାଲ ନିର୍ମାଣ ପରେ ଏସବୁ ଦୁରାବସ୍ଥା ଦୂର ହେବା ସହ କଟକ ମାଲଗୋଦାମରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଦେଶୀ ଡଙ୍ଗା ଏବଂ ଲଞ୍ଚ ଯୋଗେ ବିଭିନ୍ନ ସାମଗ୍ରୀ ଏହି କେନାଲ ଦେଇ ପରିବହନ କରାଯାଉଥିଲା। ଜମି ଜଳସେଚିତ ହେବାରୁ ମରୁଡ଼ି ସମସ୍ୟା ଦୂର ହୋଇଯାଇଥିଲା ଏବଂ ଗାଡ଼ି ମଟର ବଦଳରେ ଡଙ୍ଗାରେ ମାଲ ପରିବହନ କରି ଲୋକେ ଦୁଇ ପଇସା ରୋଜଗାର କରିପାରୁଥିଲେ। ଏହି କେନାଲ ସାଲେପୁର, କେନ୍ଦୁପାଟଣା, ଅସୁରେଶ୍ୱର ଓ ଦାନପୁର ଦେଇ ଯାଇଥିବାରୁ ସାମଗ୍ରୀଗୁଡ଼ିକ ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚାଇବାକୁ ଅତି ସୁବିଧା ହେଉଥିଲା। ଦୀର୍ଘ ଦିନ ଧରି ଏହି କେନାଲ ଦ୍ୱାରା ଜଳ ପଥର ପରିବହନ କାର୍ଯ୍ୟ ସୁରୁଖୁରୁରେ ଚାଲିପାରିବାରୁ ଏହି କେନାଲକୁ ଲୋକଙ୍କ ଲାଇଫଲାଇନ୍ ବୋଲି କୁହାଯାଉଥିଲା। ତେବେ ସମୟକ୍ରମେ ଟ୍ରକ୍, ଟ୍ରାକ୍ଟର ଆଦି ଚାରିଚକିଆ ଭାରିଯାନ ପରିବହନ କ୍ଷେତ୍ରରେ ଅଧିକ ବ୍ୟବହୃତ ହେଲା। ପ୍ରତି ପରିବାରଠାରୁ ଖାଦ୍ୟ ସାମଗ୍ରୀ, ଝୋଟଠାରୁ ଚାଉଳ, ଏପରିକି ବାଲି, ଗୋଡ଼ି, ପଥର ପର୍ଯ୍ୟନ୍ତ ବିଭିନ୍ନ ସାମଗ୍ରୀ ଏହି ବ୍ରିଟିଶ ଅମଳର କେନାଲ ଦେଇ ଡଙ୍ଗା ସାହାଯ୍ୟରେ ତଳିଆ ଅଞ୍ଚଳକୁ ପହଞ୍ଚି ପାରୁଥିଲା।
ଏଇଟା ଉଞ୍ଚା ପୋଲ ହେବା କାରଣ କ'ଣ, ଏଠି ଜାନକୀ ପଟ୍ଟନାୟକ ଅମଳରେ 1982 ମସିହା ପୂର୍ବରୁ ଡଙ୍ଗା ଦୁଇଟା ଦେଇଥିଲେ। ଏଠି ଜନସଂଖ୍ୟା ବହୁତ ଅଧିକା। ସେ ଡଙ୍ଗା ଦ୍ୱାରା ଯିବା ଆସିବା କରିବା ଦ୍ୱାରା ଡଙ୍ଗା ଦୁଇ ତିନି ଥର ବୁଡ଼ିକି ଲୋକ ଚାରି ପାଞ୍ଚ ଜଣ ମୃତ୍ୟୁ ମୁଖରେ ପଡ଼ିଲେ। ସେଇଠୁ 1982 ମସିହାରେ ଜାନକୀ ପଟ୍ଟନାୟକ ଦେଖିଲେ ଯେ ଏଠି ନିହାତି ପୋଲ ଖଣ୍ଡେ ଦରକାର। ସେ ପୋଲଟିକୁ ଯେତେବେଳେ ଉଦ୍ଘାଟନ କଲେ, ତା ପୂର୍ବରୁ ଆମର ଏ କେନାଲରେ ଡଙ୍ଗା, ଲଞ୍ଚ ଏସବୁ ଯାଉଥିଲା, ବଡ଼ ବଡ଼ ଡଙ୍ଗା ଯାଉଥିଲା। ପୁରା କଟକରୁ ଆସିବ କେନ୍ଦ୍ରାପଡ଼ା ଯାଏଁ ଯାଉଥିଲା। ସେ ନାଳରେ ଝୋଟ ଡଙ୍ଗା, ପଥର ଡଙ୍ଗା, ଶିଳ ଚକି ଡଙ୍ଗା, ଶୁଖୁଆ ଡଙ୍ଗା, ଧାନ ଡଙ୍ଗା, ବିଭିନ୍ନ ପ୍ରକାର ଡଙ୍ଗା ଏ ବାଟେ ଯିବା ଆସିବା କରେ। ସେ ଯିବା ଆସିବା କରିବା ଦୋଷରୁ ନିଚା ପୋଲ ହେଲାନି, ଉଞ୍ଚା ପୋଲ ହେଲା। ତା ତଳେ ଡଙ୍ଗାରେ ମାଲ ଲୋଡ଼ ହେଇକିରି ଯିବା ଆସିବା ଆସେ। ଉଞ୍ଚା ପୋଲଟି ତିଆରି କରିଥିଲେ ଆଉ ଆମେ ସେଇ ଉଞ୍ଚା ପୋଲରେ ଯିବା ଆସିବା କରୁଛୁ। ଆଉ ଗାଡ଼ି ମଟର ବନ୍ଦ ହେଇଗଲେ ସରକାର ତେଣିକି ପୋଲ ଭାଙ୍ଗିକି ଯଦି ଉଞ୍ଚା ପୋଲ କରିବେ କରିବେ, ତାହେଲେ ଆଉ ଇଏ ନିଚା ପୋଲରେ ତ କୌଣସି ଡଙ୍ଗା ହେରିକା ଯାଇପାରିବନି ନା। ପୋଲ ଏଇଟା ନାଳର ପାଣିଠୁ ଏଇଟା 15 ଫୁଟ ଉଞ୍ଚରେ ରହୁଛି, 15-20 ଫୁଟ ଉଞ୍ଚରେ, ସେଇ ସକାଶେ ଡଙ୍ଗାଟା ଯିବା ଆସିବା କରିପାରୁନି। ବର୍ତ୍ତମାନ ଯେଉଁ ତେଲର ଦରଦାମ ବୃଦ୍ଧି ହେଲାଣି, ଗାଡ଼ି ମଟର ଯିବା ଆସିବାକୁ ଅସୁବିଧା। ଯଦି ଆମେ ପୁଣି ପଛକୁ ଫେରିବୁ, ଡଙ୍ଗା ବ୍ୟବହାର କରିବାକୁ ପଡ଼ିବ। ସେ ବଡ଼ ଡଙ୍ଗା ଆଉ ନିଚା ପୋଲରେ ଯାଇପାରିବନି। ଆଉ ଭବିଷ୍ୟତରେ ଏମିତି ସରକାର ଉଞ୍ଚା ପୋଲ କରିବାକୁ ଆମେ ଚାହୁଁଛୁ।
ସେ 82 ମସିହା ବନ୍ୟା ବେଳେ ଏଇ ଡଙ୍ଗା ଲଞ୍ଚ ଯିବା ହେତୁ ଲୋକଙ୍କର ସୁବିଧା ହେବ, ସେ ଡଙ୍ଗା ଉଞ୍ଚା ପୋଲ ହେଇଥିଲା। ଏ ସବୁ ମାଲ ତେଲଠୁ ଲଗେଇ ସବୁ ଧାନ ଚାଉଳ ସବୁ ଶୁଖୁଆ ବି ସେଇଠି ଯାଏ ଡଙ୍ଗାରେ। ଆଉ ସେଇ ଉଞ୍ଚା ପୋଲ ହେଇଥିଲା। ଭବିଷ୍ୟତ ପାଇଁ ଏଇ ଉଞ୍ଚା ପୋଲ ରହିଛି। ଯଦି ତେଲ ଫେଲ ସର୍ଟେଜ ହୁଏ, ତା ଆଗାମୀ ଦିନ ପାଇଁ ଏ ଉଞ୍ଚା ପୋଲ ଫେଣି କାମ କରିବ ଭବିଷ୍ୟତକୁ। ଆଉ ପୋଲ ହେବା ଆଉ ଟିକେ ଯଦି ଉଞ୍ଚା ହୁଅନ୍ତା, ତ ଭବିଷ୍ୟତ ପାଇଁ କାମ ଦିଅନ୍ତା। ଏ ତେଲ ସରିଗଲେ କି ତେଲ ସର୍ଟେଜ ହେଲେ ଯାନବାହନ ଯିବାକୁ ଫେଣି ଡଙ୍ଗା, ସେଇ ଯେଉଁ ଲଞ୍ଚ ଡଙ୍ଗା ଆଗାମୀ ଦିନକୁ ଖୋଜା ପଡ଼ିବ ନା। ଏଇଟା ଭବିଷ୍ୟତ ପାଇଁ ରହିବା ଦରକାର। ଉଞ୍ଚା ପୋଲ ଦରକାର ଟିକେ। ଆଉ ଇଏ ନିଚା ପୋଲ କଲେ ଭବିଷ୍ୟତରେ ତେଲ ପାଣି ସରିଯିବ, ଆଉ ସର୍ଟେଜ ହେବ ନା ଯାନବାହନ ଚାଲିବାକୁ। ତେଣୁ ଯେଉଁ ଲଞ୍ଚ ଡଙ୍ଗାକୁ ସେଇ ଲଞ୍ଚ ଡଙ୍ଗା ଚାଲିବାକୁ ଅପେକ୍ଷା କରିବେ।
ତେବେ ଜଳ ପରିବହନ ବ୍ୟବସ୍ଥା ବନ୍ଦ ହେବାର ମୁଖ୍ୟ କାରଣ କୁହାଯାଉଛି କଟକ କେନ୍ଦ୍ରାପଡ଼ା କେନାଲର ବିଭିନ୍ନ ସ୍ଥାନରେ ଅଳ୍ପ ଉଚ୍ଚତାର ପୋଲ ନିର୍ମାଣ, ଯାହାକି ଡଙ୍ଗା କିମ୍ବା ବୋଟ୍ ଯିବାରେ ଅନ୍ତରାୟ ସୃଷ୍ଟି କରିଥିଲା। ସେହିପରି ଅଧିକାଂଶ ସମୟରେ କେନାଲରେ ପର୍ଯ୍ୟାପ୍ତ ପାଣି ରହୁନଥିବାରୁ ଡଙ୍ଗା କିମ୍ବା ବୋଟ୍ରେ ପଣ୍ୟଦ୍ରବ୍ୟ ଆଉ କାରବାର କରିବା ସହଜ ହେଲା ନାହିଁ। ଏହାକୁ ଆଖି ଆଗରେ ରଖି 1982 ମସିହାରେ ତେନ୍ତୁଳ ନିକଟସ୍ଥ କାଠହାର ଗାଁ ନିକଟରେ କଟକ କେନ୍ଦ୍ରାପଡ଼ା କେନାଲ ଉପରେ ଗମନାଗମନ ପାଇଁ ଏବଂ କେନାଲରେ ଡଙ୍ଗା ଲଞ୍ଚ ଯିବା ଆସିବା କରିବା ପାଇଁ ପୋଲକୁ ସୁଉଚ୍ଚ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା କେନାଲ ଉପରେ ଉଚ୍ଚ ପୋଲ ନିର୍ମାଣ ହେଲେ ଡଙ୍ଗା ଯିବାରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ତାଛଡ଼ା ଡଙ୍ଗା ଯୋଗେ ବିଭିନ୍ନ ସାମଗ୍ରୀ ପରିବହନ କରାଗଲେ ଡିଜେଲ କିମ୍ବା ପେଟ୍ରୋଲର ଆବଶ୍ୟକତା ପଡ଼ିବ ନାହିଁ। ବିନା ଇନ୍ଧନରେ ଡଙ୍ଗାରେ ପରିବହନ କରାଯାଇପାରିବ, ଯାହାକି ଅତୀତରେ ହେଉଥିଲା।
ସେତେବେଳେ ନାଭିଗେସନ୍ ଥିଲା। ଏଇ ବାଟ ଦେଇ ବହୁ ପୂର୍ବରୁ ଏ କେନାଲ ତ ସୃଷ୍ଟି ହେଉଛି ନଅଙ୍କ ଦୁର୍ଭିକ୍ଷ ସମୟର, ଯେତେବେଳେ କମ୍ୟୁନିକେସନ୍ କୌଣସି ସୁବିଧା ନଥିଲା, ରାସ୍ତାଘାଟ ନଥିଲା, ରାସ୍ତାଘାଟ କ'ଣ ନଥିଲା। ତେଣୁ ଏଇ କେନାଲ ଦେଇ ସବୁ ମାଲ ପରିବହନ କରାଯାଉଥିଲା ଏବଂ ଏହାରି ମାଧ୍ୟମରେ ବହୁ ଦୂର ଦୂରାନ୍ତରକୁ, ଏଠୁ କେବଳ ଯେ ଏଇ କେନାଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ତାହା ନୁହେଁ, ଏପଟୁ ନଈ ହିସାବରେ ମଧ୍ୟ ମାଲ ପରିବହନ କରାଯାଉଥିଲା। ଡଙ୍ଗା ସାହାଯ୍ୟରେ ମାଲ ପରିବହନ କରାଯାଉଥିଲା। କେବଳ ସେତିକି ନୁହେଁ, ବଡ଼ ବଡ଼ କାଠ ମାନେ ପଟାଳି, ବାଉଁଶ ପଟାଳି ମଧ୍ୟ ଯାଉଥିଲା ଏ ବାଟେ। ହଁ, କେବଳ ଗମନାଗମନ ଇଏ ପାଇଁ ସେଥିପାଇଁ ଏ ପୋଲ ଗୁଡ଼ା ସବୁ ହାଇଟ୍ ଅଧିକା କରାଯାଇଛି। କିନ୍ତୁ ଏବେ ଯେଉଁ ପୋଲ ସବୁ ହେଉଛି ଛତୁ ଫୁଟିଲା ଭଳିଆ ଚାରିଆଡ଼େ, ସେତେବେଳେ ତ ଆଦୌ ପୋଲ ନଥିଲା। ପ୍ରଥମ ପୋଲ ସାଲେପୁର, ତ ସେକେଣ୍ଡ ପୋଲ ଏଇଟା। କେନାଲ ହେଲା ପରେ ପ୍ରଥମ କେନାଲ ସମୟରେ ଗୋଟିଏ ମାତ୍ର ପୋଲ ଥିଲା ଖଇରା। ଆମର ଗାଁର ଜଣେ ସମାଜସେବୀ ବୟୋଜ୍ୟେଷ୍ଠ ସ୍ୱର୍ଗତ ଭିକାରୀ ଚରଣ ସାହୁଙ୍କର ଅଦ୍ୟମ ପ୍ରଚେଷ୍ଟା ବଳରେ ଦୀର୍ଘ 20 ବର୍ଷ କାଳ ସେ ଦୌଡ଼ି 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 ଏ ପୋଲଟି ହେଇଥିଲା। ଆଉ ସେଇ ପୋଲ ଯେତେବେଳେ ହେଲା, ସେତେବେଳେ ଏ ପୋଲ ଏବଂ ସାଲେପୁର ପୋଲ ଦୁଇଟାକ ମଧ୍ୟ ସେମ୍ ହାଇଟ୍ରେ କରାଯାଇଥିଲା, ଯେହେତୁ ନାଭିଗେସନ୍ ଥିଲା। ଏଇଠି ନଦୀରେ ତିଆରି ହେଲା 5ଟା ସ୍ପର, ଯେଉଁଠିକି ହଜାର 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 ଟ୍ରକ୍ ପଥର ଏ ଡଙ୍ଗା ସାହାଯ୍ୟରେ ଏଇଠି ଆସି ଗଦା ହେଉଥିଲା, ଏଠୁ ଟ୍ରକ୍ରେ ବୁହାଯାଉଥିଲା। ତେଣୁ ମେନ୍ କମ୍ୟୁନିକେସନ୍ ଥିଲା ଡଙ୍ଗା। ଏବଂ ଏ ବାଟେ ମଧ୍ୟ ଷ୍ଟିମରରେ, ଲଞ୍ଚରେ ଲୋକ ମଧ୍ୟ କଟକ ଯିବା ଆସିବା କରୁଥିଲେ, କାହିଁକିନା ଗାଡ଼ି ମଟର ସୁବିଧା ନଥିଲା। ତେଣୁ ଏଇ ବାଟେ ମଧ୍ୟ ଦେଇ ଲଞ୍ଚ ଯାଉଥିଲା। ଏଠୁ ଲୋକ ଯାଇକି ଲଞ୍ଚରେ ଜୋବ୍ରାରେ ପହଞ୍ଚି କଟକ ତାଙ୍କ ନିଜ କାମ ସାରି ପୁଣି ସେ ଲଞ୍ଚରେ ପ୍ରତ୍ୟାବର୍ତ୍ତନ କରୁଥିଲେ। ବ୍ରିଜ୍, କଟକ ବ୍ରିଜ୍ ହେଇନଥିଲା। କିନ୍ତୁ ବର୍ତ୍ତମାନ ତ କମ୍ୟୁନିକେସନ୍ର ସୁବିଧା ବହୁତ ହେଇଗଲାଣି। ତେଣୁ ସେମାନେ ଦେଖୁଛନ୍ତି ଯେ ଆଉ ନାଭିଗେସନ୍ ଦ୍ୱାରା ଏବେ ଏ ଯେଉଁ ଡଙ୍ଗା ସାହାଯ୍ୟରେ ଆଣିଲେ ପରିବହନ ଖର୍ଚ୍ଚ ବହୁତ ଅଧିକା ଲାଗିବ। ତେଣୁ ସେମାନେ ପ୍ଲେନ୍ ପୋଲ କରିଦେଉଛନ୍ତି, କିଛି ଅସୁବିଧା ତାଙ୍କର ନାହିଁ। କିନ୍ତୁ ଯଦି ଭବିଷ୍ୟତରେ ଯୁଦ୍ଧ ଫୁଦ୍ଧ ହୁଏ, ତ ତେଲର ଅଭାବ ଘଟେ, ଗାଡ଼ି ମଟର ବନ୍ଦ ହେଇଯାଏ, ତାହେଲେ ଅସୁବିଧା ହେବ। ନଚେତ୍ ନହେଲେ ବର୍ତ୍ତମାନ ପାଇଁ କିଛି ଅସୁବିଧା ନାହିଁ। ଭବିଷ୍ୟତରେ ଯଦି ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ପୁଣି ଲୋକ ଅସୁବିଧାର ସମ୍ମୁଖୀନ ହେବେ। ନାଇଁ, ପୋଲ ଉଚ୍ଚା ହେଇଥିଲେ କିଛି ଅସୁବିଧା ନାହିଁ, କିନ୍ତୁ ଉଚ୍ଚା ହେଲେ ବି କିନ୍ତୁ ରାସ୍ତାଟା ସମାନ ହେବା ଦରକାର। ଏଠି ଯେମିତି ଆମ ପୋଲଟା ହେଇଛି, ଗୋଟେ କର୍ଭ ହେଇଛି, ଲୋଡ଼େଡ଼ ଗାଡ଼ି ଗଲାବେଳକୁ ବହୁତ ଅସୁବିଧା ହେଉଛି।
ଇଏ ସେତେବେଳେ 1982 ମସିହାରେ ଉଞ୍ଚା ପୋଲ ହେଇଥିଲା, ନାଭିକଟ ଥିଲା କେନାଲରେ, ନାଭିକଟ ଲଞ୍ଚ ଯାଉଥିଲା। ତେଣୁ ଲଞ୍ଚରେ ଯିବା ଆସିବା, ଖାଦ୍ୟପେୟ ସବୁ ଏଇ ବାଟେ ଯାଉଥିଲା। ତେଣୁ ସେତେବେଳେ ଲଞ୍ଚ ଯିବା ଆସିବା ସକାଶେ ଏଠି ଉଞ୍ଚା ପୋଲ କରାହେଇଥିଲା, ଲଞ୍ଚ ତଳ ପୋଲ ବାଟେ ଯାଉଥିଲା। ଆଉ ତେଣୁ ନାଭିକଟ ଥିଲା, ଏଠୁ ଛାଡ଼ିଲେ ବାରଗୁଡ଼ିଆ ଲକ୍ ଆଉ କେନ୍ଦୁପାଟଣା ଭିତରେ ଆଉ କେଉଁଠି ବ୍ରିଜ୍ ନଥିଲା। ତେଣୁ ଏଠି ଯେତେବେଳେ ବ୍ରିଜ୍ଟା ହେଇଥିଲା, ସେ ନାଭିକଟ ସକାଶେ ଉଞ୍ଚା ପୋଲ କରାହେଇଥିଲା। ଆଉ ଉଞ୍ଚା ପୋଲ ହେଲେ ଲଞ୍ଚର ପୁଣି ଯଦି ଲଞ୍ଚ ଚାଲନ୍ତା କେନାଲରେ, ପୁଣି ଲଞ୍ଚରେ ଯିବା ଆସିବା ସବୁ ହୁଅନ୍ତା। ତେଲ ଦରଦାମ ବଢ଼ିଗଲାଣି। ତେଣୁ ଯଦି ଭବିଷ୍ୟତରେ ଲଞ୍ଚ ସିଷ୍ଟମରେ ଚାଲନ୍ତା, ଜିନିଷପତ୍ର ବୁହାବୁହି ହୁଅନ୍ତା, ତାହେଲେ ଉଞ୍ଚା ପୋଲର ଆବଶ୍ୟକତା ହୁଅନ୍ତା। ଇଏ ତ ବର୍ତ୍ତମାନ ନିଚା ପୋଲରେ ଚାଲିଛି। ଆଉ କାରଣ ଆଉ କ'ଣ, ଏଇ ତ ଗାଡ଼ି ମଟର, ଘରେ ଘରେ ଗାଡ଼ି ମଟର ହେଇଗଲା, ତେଣୁ ପୋଲର ଆବଶ୍ୟକତା ହେଉଛି ଆଉ ଛକରି ଚାଲିଛନ୍ତି। ଆଉ କେଉଁଠୁ ଆରମ୍ଭ? ମାନେ ଯେମିତି ଯୁଦ୍ଧ ଫୁଦ୍ଧ ହେଉଛି, ତେଲ ଫେଲର ଯେମିତି ଅସୁବିଧା ହେଲାଣି, ଉଞ୍ଚା ପୋଲ ହେଲେ ଗାଡ଼ି ମଟର ବନ୍ଦ ହେଇଯିବ, ଇଏ ବାଟେ ନାଭିକଟରେ ଲଞ୍ଚ ଫଞ୍ଚ ଯିବ। ଆଉ ତେଣୁ ଇଏ ବର୍ତ୍ତମାନ ଯେଉଁ ନିଚା ପୋଲ କରାହେଇଛି, ନିଚା ପୋଲ ଭବିଷ୍ୟତରେ ବି ଅସୁବିଧା। ଆଉ ତେଣୁ ଇଏ ଯେଉଁ ପୋଲ ବର୍ତ୍ତମାନ ଉଞ୍ଚା ପୋଲ ହେଇଛି, ଇଏ ଏମିତି 100 ବର୍ଷ ଗଲେ ବି କିଛି ଅସୁବିଧା ହେବ ନାହିଁ।
ଏବେ ଟ୍ରକ୍ କିମ୍ବା ଟ୍ରେନ୍ ଯୋଗେ ଶୀଘ୍ର ମାଲ ପରିବହନ ହେଉଥିବା ବେଳେ ଏଥିପାଇଁ ଆବଶ୍ୟକ ପଡ଼େ ଡିଜେଲ କିମ୍ବା ପେଟ୍ରୋଲର, ଯାହାକି ଆମ ଦେଶ ବାହାରୁ ଏସବୁକୁ କିଣିବାକୁ ପଡ଼ିଥାଏ। ତା ଛଡ଼ା ଦିନକୁ ଦିନ ପୃଥିବୀରୁ ତୈଳ ସ୍ତର କମି କମି ଯାଉଥିବାରୁ ଲୋକଙ୍କ ଆଶଙ୍କା ବି ବଢ଼ୁଛି। ଏହି ତୈଳ ଦର ଅହେତୁକ ଭାବେ ବୃଦ୍ଧି ପାଇବାରୁ ପଣ୍ୟଦ୍ରବ୍ୟ ବହନରେ ମୂଲ୍ୟ ବୃଦ୍ଧି ହେଉଛି, ଯାହାକି ଗ୍ରାହକଙ୍କ ଉପରେ ବୋଝ ହୋଇପଡ଼ୁଛି। ତେଣୁ ଯେଉଁ ଉଦ୍ଦେଶ୍ୟ ରଖି ଆଜିକୁ 150 ବର୍ଷ ତଳେ ଏହି କଟକ କେନ୍ଦ୍ରାପଡ଼ା କେନାଲକୁ ଖୋଳା ଯାଇଥିଲା, ତାହା ଆଜି ତାର ମୂଳ ଲକ୍ଷ୍ୟ ହରାଇ ସାରିଛି। ତେଣୁ ଆଗାମୀ ଭବିଷ୍ୟତକୁ ଆଖି ଆଗରେ ରଖି ଯଦି ଏହି କେନାଲକୁ ପୁନରୁଦ୍ଧାର କରାଯାଇ ପରିବହନ କାର୍ଯ୍ୟକ୍ରମ ଉପଯୋଗୀ କରିଯାଆନ୍ତା, ତେବେ ବିନା ତେଲରେ ଡଙ୍ଗା ଦ୍ୱାରା ଦ୍ରବ୍ୟ ପରିବହନ ହେବା ସହ ପ୍ରଦୂଷଣ ମୁକ୍ତ ସମାଜ ହୋଇପାରନ୍ତା। ସାଲେପୁରରୁ କ୍ୟାମେରା ପର୍ସନ ସଞ୍ଜୟ ବେହେରାଙ୍କ ସହ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।